ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଜି ଆଲୋଚନା ନିମନ୍ତେ ଆସନ୍ତୁ ଧର୍ମଶାସ୍ତ୍ର ପବିତ୍ର ବାକ୍ୟରୁ ଗୋଟିଏ ଅଂଶ ଆମେ ପାଠ କରିବା। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 12, 13, 14 ଏବଂ 20 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ସେଥିରେ ଯୀଶୁ ତାହାକୁ କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏକଥା ଶୁଣୁଥିଲେ। 20 ପଦରେ ଲେଖାଯାଏ, ସକାଳେ ସେଇ ବାଟ ଦେଇ ଯିବା ସମୟରେ ସେମାନେ ଡିମ୍ବିରି ଗଛଟି ମୂଳରୁ ଶୁଖି ଯାଇଥିବା ଦେଖିଲେ। ମୋର ପ୍ରିୟମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି, ସେ ସମୟରେ ସେ କ୍ଷୁଧିତ ହେଲେ ଆଉ ଦୂରରୁ ଗୋଟିଏ ପତ୍ର ଥିବା ଗଛକୁ ଦେଖି ସେ ଗଛ ନିକଟକୁ ଗଲେ। କିଛି ଫଳ ପାଇବା ଆଶାରେ ସେ ଗଛ ନିକଟକୁ ଗଲେ। ଯେତେବେଳେ ସେ ଗଛ ନିକଟକୁ ଗଲେ, ଦେଖିଲେ ସେଇ ଗଛରେ ପତ୍ର ବିନା ଆହୁରି କିଛି ପାଇଲେ ନାହିଁ। ତା ଅର୍ଥ ଫଳ ସେଠି ପାଇଲେ ନାହିଁ। ତଳ ଲାଇନରେ ଲେଖାଯାଇଛି, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ତାର ଅର୍ଥ ସେଇ ଗଛଟି ଡିମ୍ବିରି ଗଛ ଥିଲା। ଯେତେବେଳେ ପ୍ରଭୁ ସେଇ ଗଛରୁ ଫଳ ନ ପାଇ ସେ ଗଛକୁ କହିଲେ, କେବେ ହିଁ କେହି ତୋ ଠାରୁ ଫଳ ନ ଖାଉ। ଏଇ କଥା ଶିଷ୍ୟମାନେ ଶୁଣୁଥିଲେ। ଆଉ ଯଦି ଆମେ 20 ପଦ ଦେଖୁ, ସେମାନେ ସକାଳ ସମୟରେ ସେ ବାଟ ଦେଇ ଯିବା ବେଳେ ସେ ଗଛ ପୁଣି ମୂଳରୁ ଶୁଖି ଯାଇଥିବାର ଶିଷ୍ୟମାନେ ଦେଖିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଗଛରୁ ଫଳ ନ ପାଇ ପ୍ରଭୁ କହିଲେ କେହି ବି କେବେ ତୋଠାରୁ ଫଳ ନ ପାଉ। ଯଦି ଆମେ ନିଜ ଜୀବନକୁ ସମୀକ୍ଷା କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ସେଇ ପ୍ରକାର କିଛି ଫଳ ପାଇବା ନିମନ୍ତେ ଯଦି ଆମମାନଙ୍କ ନିକଟକୁ ଆସିବେ, ଯଦି ଆମମାନଙ୍କ ମଧ୍ୟରେ ଯଦି କୌଣସି ଫଳ, ଉତ୍ତମ ଫଳ ଯଦି ପାଇବେ ନାହିଁ, ଠିକ୍ ସେହିପରି ଯେଉଁ ଡିମିରି ବୃକ୍ଷ ପ୍ରତି ଯାହା ଘଟିଅଛି, ଯଦି ତାପରି ଆମମାନଙ୍କର ଜୀବନ ହୁଏ, ଆମେ କ'ଣ କରିପାରିବା? ଏଠାରେ ପ୍ରଶ୍ନ ଆସେ, ଆମେ କ'ଣ ଗଛ କେମିତି ଫଳ ଫଳିବା, କି ଫଳ ଫଳିବା? ଯୀଶୁ କହନ୍ତି ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 5 ପଦରେ, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଦ୍ରାକ୍ଷାଲତା ଆଉ ଆମେମାନେ ହେଉଛୁ ସେଇ ଦ୍ରାକ୍ଷାଲତାର ଶାଖା ପ୍ରଶାଖା। ସେଇଠାରେ ମଧ୍ୟ କହନ୍ତି, ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ। ପ୍ରଭୁ କହିଲେ, ମୁଁ ଯଦି ଗଛ, ମୁଁ ଯଦି ଦ୍ରାକ୍ଷାଲତା, ମୋ ସହିତ ଯିଏ ରହେ ଆଉ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ। ଯଦି ଆମେ 15 ଅଧ୍ୟାୟ ତାର 2 ପଦ ଦେଖିବା, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଯଦି ଆମେ ଶାଖା ହେଇକି ଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ, ସେଇ ଦ୍ରାକ୍ଷା ବୃକ୍ଷ ସହିତ, ସେ ଦ୍ରାକ୍ଷା ଲତା ସହିତ ଯଦି ଆମେ ସଂଯୁକ୍ତ ହୋଇଅଛୁ, ଯଦି ଆମେ ଶାଖା ପ୍ରଶାଖା ହେଇକି ଅଛୁ, ଯଦି ଆମେ ଫଳ ଫଳିବା ନାହିଁ, ସେ ପୁଣି କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ସେ ଅଧିକ ଫଳିବା ନିମନ୍ତେ ତାହା ପୁଣି ପରିଷ୍କାର କରନ୍ତି। ଆମେ ଗୋଟିଏ ଗଛ ଲଗେଇଥାଉ। ଯେତେବେଳେ ଗଛରେ ପତ୍ର ହୁଏ, ଫୁଲ ହୁଏ, ଫଳ ହୁଏ, ମନରେ ଗୋଟେ ଆନନ୍ଦ ଆସେ। ସାଙ୍ଗେ ସାଙ୍ଗେ ସେ ଗଛକୁ ଆଉ ଥରେ ବାଡ଼ ଦେଇକି, ତାକୁ ଖତ ଦେଇକି, ତାକୁ ଜଳ ଦେଇକି, ତାକୁ ମାନେ ଏତେ ସୁରକ୍ଷା ଦେଇଥାଉ କି ସେ ଅଧିକ ଫଳ ଫଳୁ ବୋଲି ଆଶା କରିଥାଉ। ସେଇ ପ୍ରକାର ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ପ୍ରଭୁଙ୍କ ଠାରେ ଥାଇ ଯଦି ଆମେ ଫଳ ଫଳୁଛୁ, ବାକ୍ୟ କହେ କି ସେ ଅଧିକ ଫଳ ଫଳିବା ନିମନ୍ତେ ସେ ପରିଷ୍କାର କରନ୍ତି। ତ ଆମମାନଙ୍କୁ ମନରେ ଗୋଟେ ପ୍ରଶ୍ନ ଆସେ କି ଆମେ କେଉଁ ପ୍ରକାର ଫଳ ଫଳିବା? ଆମେ ତ ଗଛ ନୁହେଁ, ହେଲେ ଆମେ କି ପ୍ରକାର ଫଳ ଫଳିବା? ବାକ୍ୟରେ ଲେଖାଯାଏ ଗାଲାତୀୟ ତାର 5 ଅଧ୍ୟାୟ ତାର 22 ପଦରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏଗୁଡ଼ାକ ହେଉଛି ଆତ୍ମାଙ୍କର ଫଳ। ଯଦି ଆମମାନଙ୍କ ଜୀବନରେ ଆତ୍ମାଙ୍କର ଏଇ ଫଳ ଗୁଡ଼ାକ ଯଦି ଅଛି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାକ୍ୟରେ କହିଛନ୍ତି କି ଅଧିକ ଫଳିବା ନିମନ୍ତେ ମୁଁ ପରିଷ୍କାର କରିବି।
ଯାହା ପାଇଁ ଅଧିକ ଫଳ ଫଳିଲେ ଆମେ ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 8 ପଦରେ ଦେଖୁ, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ତାର ଅର୍ଥ ଯଦି ଆମେ ଉତ୍ତମ ଫଳ ଫଳୁଛୁ, ଭଲ ଫଳ ଫଳୁଛୁ, ଆତ୍ମିକ ଫଳ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ମହିମାନ୍ବିତ ହେବେ ଆଉ ଆମ୍ଭେମାନେ ତାଙ୍କର ପ୍ରକୃତ ଶିଷ୍ୟ ହେବୁ। ଏଠାରେ ଷଷ୍ଠ ରୂପେ ଲେଖାଯାଏ, ଯଦି ଆମେ ଫଳ ଫଳୁ, ଉତ୍ତମ ଫଳ ଫଳୁ, ତାହେଲେ ଆମ୍ଭେମାନେ ହେଉଛୁ ତାଙ୍କର ପ୍ରକୃତ ଶିଷ୍ୟ। ତ ଷଷ୍ଠ ଭାବେ ଲେଖାଯାଏ, ଯଦି ଆମେମାନେ ଫଳ ଫଳୁନୁ, ତାର ଅର୍ଥ ଆମେମାନେ ତାଙ୍କର ପ୍ରକୃତ ଶିଷ୍ୟ ନୋହୁଁ। ଯଦି ଆମେମାନେ ନିଜକୁ ତାଙ୍କର ପ୍ରକୃତ ଶିଷ୍ୟ ହେବା ପାଇଁ ଚାହୁଁ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଆତ୍ମାଙ୍କର ଫଳ ଫଳିବା ଉଚିତ। ଯଦି ଆମେ ଆତ୍ମାଙ୍କ ଫଳ ପ୍ରଥମ ପ୍ରେମ ଯଦି ଦେଖିବା, ପ୍ରଥମଟା ଆମେ ଯଦି ପ୍ରେମ ଦେଖିବା, ପ୍ରେମ କହିଲେ ଆମେ ଅନେକ ପ୍ରକାର ମାଧ୍ୟମ ଦେଖିଥାଉ, ଅନେକ ପ୍ରକାର ମାଧ୍ୟମରେ ପ୍ରେମ କରିବାର ଦେଖିଥାଉ। ପିତାମାତାଙ୍କର ପ୍ରେମ, ଆତ୍ମୀୟ ସ୍ୱଜନଙ୍କ ପ୍ରେମ, ସାଙ୍ଗସାଥିର ପ୍ରେମ, ତାପରେ ପାରିବାରିକ ପ୍ରେମ, ସେମିତି ଆତ୍ମିକ ପ୍ରେମ, ଅନେକ ପ୍ରକାର ଅନେକ ଢାଞ୍ଚାରେ ଆମେ ପ୍ରେମ କରିବାର ଆମେ ଦେଖିଥାଉ। କିନ୍ତୁ ପ୍ରକୃତ ପ୍ରେମ କିଏ, କି ପ୍ରକାର ପ୍ରେମ କରିବା ଉଚିତ ଅଟେ, ଯଦି ଦେଖିବା, ଯଦି ଆମେ ଯୋହନ ଲିଖିତ ପ୍ରଥମ ଯୋହନ ତାର 5 ଅଧ୍ୟାୟ 3 ପଦରେ ଯଦି ଦେଖିବା, ଏଠାରେ ଲେଖାଯାଇଛି, କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା। ଯଦି ମୁଁ କହିବି, ପ୍ରଭୁ, ମୁଁ ତୁମକୁ ବହୁତ ପ୍ରେମ କରେ, କିନ୍ତୁ ମୁଁ ଯଦି ତାଙ୍କ ବ୍ୟବସ୍ଥା, ତାଙ୍କରି ଆଜ୍ଞା ପାଳନ କରୁନାହିଁ, ତାହେଲେ ମୁଁ ପ୍ରକୃତ ପ୍ରେମ କରୁନାହିଁ। ବାକ୍ୟ ଷଷ୍ଠ ରୂପେ କହୁଛି, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା, ତାଙ୍କର ବ୍ୟବସ୍ଥାକୁ ପାଳନ କରୁଛନ୍ତି, ସେମାନେ ହିଁ ପ୍ରକୃତରେ ପ୍ରେମ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ପ୍ରକୃତରେ ପ୍ରେମ କରୁଛନ୍ତି। ତାଙ୍କର ଆଜ୍ଞା ପାଳନ, ତାଙ୍କର କ'ଣ କ'ଣ ଆଜ୍ଞା ରହିଅଛି, ଯଦି ଆମେ ବ୍ୟବସ୍ଥାକୁ ପାଳନ କରୁଛୁ, ତାର ଅର୍ଥ ଆମେ ତାଙ୍କୁ ପ୍ରେମ କରୁଛୁ। ଏ ଆତ୍ମିକ ଫଳର ପ୍ରଥମ ଫଳ ଆମମାନଙ୍କ ମଧ୍ୟରେ ଅଛି। ଯଦି ଆମେ ଦେଖିବା ଆନନ୍ଦ, ଆତ୍ମିକ ଫଳର ଦ୍ୱିତୀୟ ଫଳ ହେଉଛି ଆନନ୍ଦ। ଆନନ୍ଦ ବିଷୟରେ ଯଦି ଆମେ ଦେଖୁ, ଅନେକ ପ୍ରକାର, ଅନେକ ଟାଇପ୍ର ଆନନ୍ଦ ଅଛି। ଆମେ ଦେଖୁ କେହି କେହି ଡାନ୍ସ କରିକି ଆନନ୍ଦ କରନ୍ତି, କେହି କେହି ଗୀତ ଗାଇକି ଆନନ୍ଦ କରନ୍ତି, କେହି କେହି ମାନେ ମଜା ମଜଲିସ୍ କରିକି ଆନନ୍ଦ କରନ୍ତି, କେହି କେହି ଅନ୍ୟକୁ ପରିହାସ କରିକି ଆନନ୍ଦ ଉଠାନ୍ତି, କେହି କେହି ଅନେକ ପ୍ରକାର ଭାବରେ ସେମାନେ ନିଜ ଜୀବନକୁ ଆନନ୍ଦ କରିଥାନ୍ତି ଅନେକ ପ୍ରକାର। କିନ୍ତୁ ବାକ୍ୟରେ ଯଦି ଆମେ ଦେଖିବା, ପ୍ରକୃତ ଆନନ୍ଦ କ'ଣ? ଫିଲିପୀୟ ପୁସ୍ତକ 4 ଅଧ୍ୟାୟ ତାର 4 ପଦରେ ଦେଖିବା, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। କାହାଠାରେ ଆନନ୍ଦ କରିବା ଉଚିତ? ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଉଚିତ। କୌଣସି ମଦ ପିଇକି ଡାନ୍ସ କରିକି ଆନନ୍ଦ କରିବା ନାହିଁ, ନୂଆ ଡ୍ରେସ୍ ପିନ୍ଧିକି ଆନନ୍ଦ କରିବା ନାହିଁ, ସାଙ୍ଗସାଥିଙ୍କ ସହିତ ଆନନ୍ଦ କରିବା ନାହିଁ, ମଜା ନେଇକି ଆନନ୍ଦ କରିବା ନାହିଁ, ଅନ୍ୟକୁ ପରିହାସ କରିକି ଆନନ୍ଦ କରିବା ନାହିଁ। କିନ୍ତୁ ବାକ୍ୟ କହେ, ପ୍ରକୃତରେ ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ସର୍ବଦା ପ୍ରଭୁଙ୍କ ଠାରେ ଆମର ଆନନ୍ଦ ହେବା ଉଚିତ। ଆମେ ଅନ୍ୟମାନଙ୍କୁ ଦେଖିଥାଉ, ଅନେକ ଲୋକ ଅଛନ୍ତି, ମାନେ ଖୁସି ହେଲେ ସେମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ନିଜର ଆନନ୍ଦକୁ ସେମାନେ ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ବାକ୍ୟ କହେ, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଉଚିତ। ପ୍ରଭୁଙ୍କ ଠାରେ ଆନନ୍ଦ କରିବାର ଅର୍ଥ ପ୍ରଭୁଙ୍କ ଠାରେ ରହିବା, ପ୍ରଭୁଙ୍କର ଆରାଧନା କରିବାରେ, ତାଙ୍କ ବାକ୍ୟ ଅଧ୍ୟୟନ କରିବାରେ, ପ୍ରାର୍ଥନା କରିବାରେ ଯେଉଁ ଆନନ୍ଦ ଆମମାନଙ୍କୁ ମିଳୁଛି, ସେଇଟା ହେଉଛି ପ୍ରକୃତରେ ପ୍ରଭୁଙ୍କ ଠାରେ ଥାଇ ଆନନ୍ଦ କରିବା ଆନନ୍ଦ ଅଟେ। ତାପରେ ଆସିଲା ଶାନ୍ତି। ପ୍ରକୃତରେ ଯଦି ଆମେ ଦେଖୁ, ଅନେକ ଲୋକ ଶାନ୍ତି ଖୋଜିବା ନିମନ୍ତେ, ଆଜିକାଲି ଶାନ୍ତି ଖୋଜିବା ନିମନ୍ତେ ଅନେକ ଲୋକ କ'ଣ କରନ୍ତି? ବିଭିନ୍ନ ମାଧ୍ୟମରେ କ'ଣ କଲେ ଶାନ୍ତି ମିଳେ, ଆଜ୍ଞା ମୋତେ ମୁଁ କ'ଣ କଲେ ଶାନ୍ତି ପ୍ରାପ୍ତ ହେବି, ମୋ ପାଇଁ ପ୍ରାର୍ଥନା କରନ୍ତୁ, ଏମିତି ଅନେକ ଲୋକ କହିଥାନ୍ତି। କିନ୍ତୁ ପ୍ରକୃତରେ ଶାନ୍ତି କିଏ ଆଉ କେଉଁଠାରେ ଆମମାନଙ୍କୁ ଶାନ୍ତି ମିଳେ, ଏ ବିଷୟ ଆମେ ଦେଖିବା ଉଚିତ।
ଯଦି ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ ତାର 11 ପଦରେ, ତାର ସେକେଣ୍ଡ ଲାଇନ୍ ଲେଖାଯାଏ, ପ୍ରେମ ଓ ଶାନ୍ତିର ଈଶ୍ୱର ତୁମ୍ଭମାନଙ୍କ ସହିତ ରହିବେ। ତାର ଅର୍ଥ ପ୍ରକୃତ ଶାନ୍ତି କାହାଠାରେ ଅଛି? ଶାନ୍ତିମୟ ଈଶ୍ୱରଙ୍କ ଠାରେ ଅଛି। ବାକ୍ୟରେ ଲେଖାଯାଏ, କେବଳ ଶାନ୍ତି ଜଣେ, ଯିଏକି ଈଶ୍ୱର। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତରେ ସେ ଶାନ୍ତି ଅଟନ୍ତି। ଆମେ ଯଦି ଦେଖିବା ଫିଲିପୀୟ 4:9ରେ ମଧ୍ୟ ଲେଖାଯାଏ, ତୁମ୍ଭେମାନେ ସେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେଇ ସବୁ କର, ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ଏଠାରେ ମଧ୍ୟ ଲେଖାଯାଇଛି ଶାନ୍ତି କିଏ? ଶାନ୍ତିଦାତା ଈଶ୍ୱର। ଈଶ୍ୱର ହେଉଛନ୍ତି ଶାନ୍ତି। ପୁନର୍ବାର ଯଦି ଆମେ ଦେଖିବା ରୋମୀୟ ତାର 15 ଅଧ୍ୟାୟ 33 ପଦରେ ଲେଖାଯାଏ, ଶାନ୍ତିଦାତା ଈଶ୍ୱର ତୁମ୍ଭ ସମସ୍ତଙ୍କ ସହିତ ଥାନ୍ତୁ। ଏଠାରେ ମଧ୍ୟ ଲେଖାଯାଏ ଶାନ୍ତି କିଏ ଅଛନ୍ତି? ଶାନ୍ତିଦାତା ଈଶ୍ୱର। ତାର ଅର୍ଥ ଈଶ୍ୱର ହେଉଛନ୍ତି ଶାନ୍ତି। ଆଉ ଗୋଟେ ପଦ ଆମେ ଦେଖିବା, ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ ତାର 14 ପଦରେ ଲେଖାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇନାହିଁ, ସେଥିରେ ଅନୁସରଣ କର। ମାନେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା। ବାକ୍ୟ କହେ ଆମେମାନେ ମଧ୍ୟ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ଉଚିତ। ଆଉ ଗୋଟେ ପଦରେ ଲେଖାଯାଏ, କଲସୀୟ 1 ଅଧ୍ୟାୟ 20 ପଦରେ ଲେଖାଯାଏ, ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରିଅଛନ୍ତି। ତାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଶାନ୍ତିଦାତା ଈଶ୍ୱର, କିନ୍ତୁ ତାଙ୍କରି କ୍ରୁଶର ରକ୍ତରେ ମଧ୍ୟ କ'ଣ ମିଳେ? ଶାନ୍ତି ମିଳିଥାଏ। ଯଦି ଆମେ ତାଙ୍କର କ୍ରୁଶକୁ, ତାଙ୍କରି ସେଇ ବେଦନାକୁ, ସେ କ୍ରୁଶାର୍ପିତ ଈଶ୍ୱରଙ୍କୁ, ସେ କ୍ରୁଶାର୍ପିତ ସେଇ ରକ୍ତ ଝରା ଶରୀରକୁ, ସେ କ୍ଷତ ବିକ୍ଷତ ଶରୀରକୁ ଯଦି ଆମେ ମନେ ପକାଇବା, ଅନୁସରଣ କରିବା, ତାଙ୍କରି ରକ୍ତରେ କ'ଣ ଅଛି? ଶାନ୍ତି ଅଛି। ଯେଉଁ ରକ୍ତ ଆମମାନଙ୍କ ନିମନ୍ତେ ସେ ଦେଇ ଦେଇଅଛନ୍ତି, ଆପଣା ପ୍ରାଣ ଦେଇଅଛନ୍ତି, ସେଇ ରକ୍ତରେ ପ୍ରକୃତ ଶାନ୍ତି ଅଛି। ଯଦି ଆମେମାନେ ଶାନ୍ତିର ଫଳ ଫଳିବା ନିମନ୍ତେ ଇଚ୍ଛା କରୁ, ତାହେଲେ ଶାନ୍ତିଦାତା ଈଶ୍ୱରଙ୍କ ନିକଟକୁ ଯିବା ଆଉ ସେ ରକ୍ତରେ ଯେଉଁ ଶାନ୍ତି ସ୍ଥାପନ କରିଅଛନ୍ତି, ସେଇ ରକ୍ତକୁ ଆମେ ମନେ ପକାଇବା, ସେ ବେଦନାକୁ, ସେ କ୍ରୁଶୀୟ ବେଦନାକୁ ଆମେ ମନେ ପକାଇବା, ତାଙ୍କ ଶରଣାଗତ ନେବା, ତାହେଲେ ପ୍ରକୃତରେ ଆମମାନଙ୍କୁ କ'ଣ ମିଳିଥାଏ? ଶାନ୍ତିର ଫଳ ଆମମାନଙ୍କ ଠାରେ ମିଳିଥାଏ। ତାପରେ ଆସିଲା ଦୀର୍ଘ ସହିଷ୍ଣୁତା। ଦୀର୍ଘ ସହିଷ୍ଣୁତା ମାନେ ହୁଏତ ସମସ୍ତଙ୍କ ମଧ୍ୟରେ ଏଇ ଜିନିଷ ନଥାଏ। ଆମମାନଙ୍କ ମଧ୍ୟରେ ସମସ୍ତଙ୍କ ପାଖରେ ଏଇ ଦୀର୍ଘ ସହିଷ୍ଣୁତା ନଥାଏ। ଆମେ ଅଳ୍ପ ଅଳ୍ପ କ୍ଷତ ମାନେ କଥାକୁ କ'ଣ କରୁ? ରାଗି ଯାଇଥାଉ। ମାନେ ସହିଷ୍ଣୁ ମନୋଭାବ ପ୍ରାୟତଃ ସମସ୍ତଙ୍କ ନିକଟରେ ନଥାଏ, କିନ୍ତୁ ଏହା ହେଉଛି ଆତ୍ମାଙ୍କର ଗୋଟେ ଫଳ ଅଟେ। ଯଦି ଆମେ ଦେଖିବା ଦ୍ୱିତୀୟ ପିତର 3 ଅଧ୍ୟାୟ ତାର 9 ପଦରେ ଲେଖାଯାଏ, 9 ପଦର ତାର ତଳ ଅଂଶରେ ଲେଖାଯାଏ, ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଦୀର୍ଘ ସହିଷ୍ଣୁ। ଯଦି ଆମେ ତାଙ୍କ ଜୀବନ ବିଷୟରେ ଦେଖିବା, ଯେତେବେଳେ ତାଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ଶତ୍ରୁ ହସ୍ତରେ ସମର୍ପଣ କଲେ, ସେତେବେଳେ ସେ ମାନେ ସବୁ ବିଷୟରେ ନିଜକୁ ସହିଷ୍ଣୁ ହେଲେ। ନିଜର ମାନେ ନିଜର ନମ୍ରତାକୁ ସେ କ'ଣ କଲେ? ପରିପ୍ରକାଶ କଲେ। ଯଦି ଆମେ ଦେଖିବା ରୋମୀୟ ପୁସ୍ତକ 3 ଅଧ୍ୟାୟ 25 ପଦରେ ମଧ୍ୟ ଲେଖାଯାଏ, ପ୍ରଭୁ ଆମମାନଙ୍କର ପାପ ନିମନ୍ତେ ପୁଣି ସେ କ'ଣ ହେଲେ? ଦୀର୍ଘ ସହିଷ୍ଣୁତା ହେଲେ, ନିଜକୁ ସହିଷ୍ଣୁତା କଲେ। ଯଦି ଆମେ ଦେଖିବା କଲସୀୟ 3ର 12ରେ ମଧ୍ୟ ଲେଖାଯାଏ, ଦୀର୍ଘ ସହିଷ୍ଣୁତା ପରିଧାନ କର। ତାର ତଳ ପଦରେ ଲେଖାଯାଏ, ଦୀର୍ଘ ସହିଷ୍ଣୁତା ପରିଧାନ କର। ତାର ଅର୍ଥ ଆମମାନଙ୍କୁ ମଧ୍ୟ କ'ଣ ହେବା ଉଚିତ? ଦୀର୍ଘ ସହିଷ୍ଣୁ ହେବା ଉଚିତ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ନିଜକୁ ସହିଷ୍ଣୁ କଲେ, ନମ୍ର କଲେ, ଅପମାନ ସହ୍ୟ କଲେ, ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଲେ, ତଥାପି ସେ ବାକ୍ୟରେ ଲେଖାଯାଏ ନୀରବ ମେଷୀ ତୁଲ୍ୟ, ବଳିକୃତ ନୀରବ ମେଷୀ ତୁଲ୍ୟ ନିଜକୁ କ'ଣ କଲେ? ନମ୍ର କଲେ।
ସହିଷ୍ଣୁ ହେଲେ, ଦୀର୍ଘ ସହିଷ୍ଣୁ ହେଲେ। ସେଇ ପ୍ରକାର ମଧ୍ୟ ବାକ୍ୟ କହେ କଲସୀୟ 3:12ରେ, ଆମ୍ଭେମାନେ ଦୀର୍ଘ ସହିଷ୍ଣୁତା ପରିଧାନ କରିବା ଉଚିତ। ଆମ୍ଭେମାନେ ମଧ୍ୟ କ'ଣ ହେବା ଉଚିତ? ଦୀର୍ଘ ସହିଷ୍ଣୁ ହେବା ଉଚିତ। ଯଦି ଆମେ ଆଉ ଗୋଟେ ଫଳ ବିଷୟରେ ଦେଖିବା, ପର ଉପକାରିତା। ପର ଉପକାରିତା ବାକ୍ୟରେ ଅନେକ ସ୍ଥାନରେ ଲେଖାଯାଏ। ଅନ୍ୟକୁ ସାହାଯ୍ୟ କରିବା, ନିଜର ଦୟାଳୁ ମନୋଭାବ ନାଇଁ, ଅନ୍ୟକୁ ଦୟା କରିବା। ବାକ୍ୟରେ ତୁମେମାନେ ଆଶୀର୍ବାଦ ପ୍ରାପ୍ତ ହେବ, ଯେଉଁମାନେ ଦରିଦ୍ରକୁ ଦାନ କରନ୍ତି, ଦୟା କରନ୍ତି, ସେମାନେ ଧନ୍ୟ। ଅନେକ ପ୍ରକାର ଅନେକ ଜାଗାରେ ଉପକାର କରିବା, ଦାନ କରିବା, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ବିଷୟରେ ଆମେ ବାଇବଲରେ ଦେଖିଥାଉ। ଆମମାନଙ୍କର ଉଦାର ଭାବ କି ଆମର ଦୟା ମନୋଭାବ, ସେଇଟା ହେଉଛି ଥିଲେ, ଆମର ଦୟା ମନୋଭାବ ଥିଲେ ହିଁ ଆମେ ଅନ୍ୟକୁ କ'ଣ କରିପାରୁ, ମାନେ ପରର ଉପକାର କରିପାରୁ। ଯଦି ଆମେ ହିତୋପଦେଶ 19ର 17 ପଦରେ ଦେଖିବା ଯେ ଦରିଦ୍ରକୁ ଦୟା କରେ, ଠିକ୍, ଦରିଦ୍ରକୁ ଦୟା କଲେ ପୁଣି ସଦାପ୍ରଭୁଙ୍କୁ ଆମେ ଋଣ ଦେଲା ପରି। ତାର ଅର୍ଥ ଆମେ ଯଦି ଦରିଦ୍ରକୁ ଦୟା କରୁଛୁ, ସଦାପ୍ରଭୁଙ୍କୁ ଆମେ ଋଣ ଦେଉଛୁ, ସେଇ ଋଣ ସେ ଆମମାନଙ୍କୁ କ'ଣ କରନ୍ତି? ଫେରସ୍ତ କରିବେ। ସେ ପ୍ରକାର ଯଦି ଆମେ ଦେଖୁ, ଯଦି ହିତୋପଦେଶ 22ର 9ରେ ଦେଖିବା, ଯାହାର ଦୟାଳୁ ଦୃଷ୍ଟି ସେ ଆଶିଷ ପାଇବ। ତାର ଅର୍ଥ ଯଦି ଆମେ ଦୟା କରିବା, ଆମମାନଙ୍କର ଦୟାଳୁ ଦୃଷ୍ଟି ଅଛି, ଆମମାନେ ଯଦି ଅନ୍ୟର ଉପକାର କରୁଛୁ, ଦୟା ଦେଖାଉଛୁ, ଆମମାନଙ୍କର ଯଦି ଉଦାର ଭାବ ଅଛି, ତାହେଲେ ପ୍ରଭୁ କହୁଛନ୍ତି ସେମାନେ ଆଶିଷ ପାଇବେ। ମାନେ ଅନ୍ୟକୁ ଦାନ କରିବାର, ଅନ୍ୟକୁ ଉପକାର କରିବାର, ସମୟରେ ହଉ, କାର୍ଯ୍ୟରେ ହଉ କି ଅର୍ଥରେ ହଉ, ଯେକୌଣସି ମାଧ୍ୟମରେ ମଧ୍ୟ ଯଦି ଆମେ ପରର ଉପକାର କରୁଛୁ, କିଛି ସାହାଯ୍ୟ କରୁଛୁ, ବାକ୍ୟ କହେ ଆମମାନେ ଆଶିଷ ପାଇବୁ। ଆମମାନେ ସଦାପ୍ରଭୁଙ୍କୁ ଋଣ ଦେଉଛୁ, ସେଇ ଋଣ ପୁନର୍ବାର ବିନା ସୁଧରେ ଆମମାନଙ୍କୁ କ'ଣ କରନ୍ତି? ସେ ଫେରସ୍ତ କରିବେ। ତା ଛଡ଼ା ଏହା ମଧ୍ୟ ଗୋଟିଏ ଆତ୍ମାଙ୍କର ଫଳ ଅଟେ। ଯଦି ଆମେ ଦେଖିବା, ତାପରେ ଦେଖିବା ଭଦ୍ରତା ବହୁତ ଗୁରୁତ୍ୱପୂର୍ଣ୍ଣ ଏହା ଅଟେ। ଗୋଟେ ମଣିଷ ଯେତେ ପାଠ ପଢ଼ୁ, ଯେତେ ଧନୀ ହେଇଥାଉ, କିନ୍ତୁ ତା ମଧ୍ୟରେ ଭଲ ଆଚରଣ, ଭଦ୍ରତା ନିହାତି ରହିବା ଦରକାର ଅଟେ। ବାକ୍ୟରେ ମଧ୍ୟ ଅନେକ ଜାଗାରେ ଲେଖା ହେଇଛି, ତୁମମାନେ କ'ଣ ଭଦ୍ର ଆଚରଣ କର ନାକି, ତୁମମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ପ୍ରଭୁଙ୍କ ଠାରେ ଥାଉ। ଆମମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଏଗୁଡ଼ାକ ଦ୍ୱାରା ପ୍ରଭୁ ନିନ୍ଦିତ ନ ହୁଅନ୍ତୁ, ପ୍ରଭୁ ଯେପରି ନିନ୍ଦା ନ ପାଆନ୍ତୁ, ସେଇ ପ୍ରକାର ଆଚରଣ କରିବା ଆମମାନଙ୍କର ଉଚିତ ଅଟେ। ଯଦି ଆମେ ଦେଖିବା ପ୍ରଥମ ତୀମଥି ତାର 2 ଅଧ୍ୟାୟରେ, ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଭଦ୍ରତା ସହ, ଏଠାରେ ମଧ୍ୟ ଲେଖାଯାଏ ଈଶ୍ୱର ପରାୟଣତା ଯଦି ଆମମାନଙ୍କ ମଧ୍ୟରେ ଅଛି, ତାହେଲେ ଭଦ୍ରତା ମଧ୍ୟ ଆମମାନଙ୍କ ମଧ୍ୟରେ ରହିବା ଉଚିତ ଅଟେ। ଯଦି ଆମେ ଦେଖିବା ତୀତସ ତାର 2ର 7ରେ, 2ର 7ରେ ଲେଖାଯାଏ, ତୁମ୍ଭେ ନିଜେ ଆପଣା ଆଚରଣରେ ଉତ୍ତମତାର ଆଦର୍ଶ ଦେଖାଅ। ମାନେ ଭଦ୍ରତା ଆମମାନଙ୍କର କେଉଁଥିରେ ଦେଖାଯାଏ? ଭଦ୍ରତା ଆମମାନଙ୍କର ଆଚରଣରେ, ଆମମାନଙ୍କର ଚାଲିଚଳନ, ଆମମାନଙ୍କର କଥାବାର୍ତ୍ତାରେ ହିଁ ଭଦ୍ରତା ପରିଦର୍ଶିତ ହୋଇଥାଏ ବା ଭଦ୍ରତାକୁ ଆମେ ଅନ୍ୟକୁ ଦେଖାଇ ପାରିବା। ଯଦି ଆମମାନଙ୍କର ଆଚାର ବ୍ୟବହାର, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ ଯଦି ଠିକ୍ ନୁହେଁ, ମାନେ ଅଭଦ୍ରମାନଙ୍କ ପରି ଯଦି ଆମେ ବ୍ୟବହାର କରୁଛୁ, କେହି ମଧ୍ୟ ଆମମାନଙ୍କର ଏଇ ଆଚରଣରେ ସନ୍ତୁଷ୍ଟ ହେବେ ନାହିଁ। କହିବେ, ଏ ଝିଅଟା କେତେ ଅଭଦ୍ର ଝିଅଟା, ଏ ପୁଅଟା କେତେ ଅଭଦ୍ର ପୁଅଟା, ସେ ମଣିଷ କେତେ ଅଭଦ୍ର। ଏଇ ପ୍ରକାର ଅଭଦ୍ର ଶବ୍ଦ ଆମମାନଙ୍କ ଜୀବନରେ ନ ଆସିବା ଉଚିତ। ତାହେଲେ ଆମେ କ'ଣ କରିବା ଉଚିତ? ଆମମାନଙ୍କର ଆଚରଣରେ ଉତ୍ତମତାର ଆଦର୍ଶ ଆମେ ଦେଖାଇବା ଉଚିତ। ଆମମାନେ ଉତ୍ତମତାର ଆଦର୍ଶ, ଆମମାନଙ୍କର ଉତ୍ତମତାର ଆଚରଣ ଦେଖାଇଲେ ଯାଏ ଆମେ କ'ଣ ହେଇପାରିବା? ଭଦ୍ରତା ରୂପ ଫଳ ଆମେ ଫଳିପାରିବା। ତାପରେ ଦେଖିବା ବିଶ୍ୱସ୍ତତା। ଆମେ ଅନେକ ଜାଗାରେ ଦେଖିଥାଉ, ପ୍ରଭୁ କହିଛନ୍ତି, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ନାଇଁକି? ନୋହ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଥିଲେ। ସେଇ ପ୍ରକାର ଅବ୍ରାହମ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଓ ଧାର୍ମିକ ବ୍ୟକ୍ତି ଥିଲେ। ଯୋସେଫ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥିଲେ। ସେଥିପାଇଁ ସେଦିନ ସେ ଫାରୋଙ୍କର ସ୍ତ୍ରୀ ଯେତେବେଳେ ତାଙ୍କୁ ଅଭିଳାଷରେ, ଲାଳସାରେ ତାଙ୍କୁ ନିକଟକୁ ଯାଇଥିଲା, ସେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ଥିଲେ ଆଉ ସେ ଫାରୋଙ୍କ ନିକଟରେ ମଧ୍ୟ ବିଶ୍ୱସ୍ତ ଥିବାରୁ ସେ ସେଦିନ ସେହି ପାପ କାର୍ଯ୍ୟ କରିନଥିଲେ। ସେଇ ପ୍ରକାର ଆମମାନେ ମଧ୍ୟ ସମସ୍ତଙ୍କ ଠାରେ କ'ଣ ରହିବା ଉଚିତ? ବିଶ୍ୱସ୍ତ ରହିବା ଉଚିତ। ଯଦି ଆମମାନଙ୍କୁ କୌଣସି ଭାର ଦିଆହେଇଛି, ସେଇ ଭାରରେ, ସେଇ କର୍ମରେ ଆମେ ବିଶ୍ୱସ୍ତ ହେବା ଉଚିତ। ଆଉ ଯଦି ଆମେ କୌଣସି କର୍ମକ୍ଷେତ୍ରରେ କାମ କରୁଛୁ, ସେଇ ଜାଗାରେ ଆମେ କ'ଣ ହେବା ଉଚିତ? ବିଶ୍ୱସ୍ତ ଦେଖାଯିବା ଉଚିତ। ଅନେକଙ୍କ ମଧ୍ୟରେ ଆମମାନଙ୍କର ବିଶ୍ୱସ୍ତତାକୁ ଆମେ ପ୍ରକାଶ କରିବା ଉଚିତ। ଏହା ମଧ୍ୟ ଗୋଟେ ଈଶ୍ୱରଙ୍କର ଆତ୍ମିକ ଫଳ ଅଟେ। ମୃଦୁତା ମାନେ କ'ଣ? ମୃଦୁତା ମାନେ ଆମମାନଙ୍କ ମଧ୍ୟରେ କୋମଳ ହୃଦୟ ହେବା ଦରକାର, ମାନେ ସଫ୍ଟ ହାର୍ଟ ହେବା ଦରକାର। ବାକ୍ୟରେ ଲେଖାଯାଏ ହିତୋପଦେଶ ତାର 15 ଅଧ୍ୟାୟ 1 ପଦରେ, କୋମଳ ଉତ୍ତର କ୍ରୋଧକୁ ଦମନ କରେ। ଯଦି ଆମମାନଙ୍କର ଉତ୍ତର କୋମଳ ହୋଇଥାଏ, ଯଦି ଜଣେ ରାଗି ଯାଇଛି, ପୁରା ରାଗରେ ଆମମାନଙ୍କୁ କଥା ହେଉଛି, ଯଦି ଆମେ ତାକୁ ରାଗରେ ହିଁ ଯଦି ଆନ୍ସର୍ ଦେବା, ସେ କ'ଣ ହୋଇଥାଏ? ଅଧିକ ରାଗି ଯାଇଥାଏ। ଯଦି ସେ ରାଗରେ ଥିବା ସମୟରେ ଆମେ ଧୀର ସ୍ଥିର ପୁରା ନମ୍ର ଭାବରେ କୋମଳ ଉତ୍ତର ଦେବା, ତାହେଲେ ଅଟୋମେଟିକ୍ ତାର ରାଗ କମି ଯାଇଥାଏ, ସେ କ୍ରୋଧାନ୍ୱିତରୁ ଟିକେ କମି ଯାଇଥାଏ। ସେଥିପାଇଁ ବାକ୍ୟରେ ଲେଖାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ। ପ୍ରେରିତ ପାଉଲ ଆଉ ଗୋଟେ ଅଂଶରେ କହନ୍ତି, ଆଉ ଗୋଟେ ପଦରେ, ଯାହା ତିମୋଥି ପୁସ୍ତକ, ପ୍ରଥମ ତିମୋଥି ତାର 3 ଅଧ୍ୟାୟ 3 ପଦରେ, ତ ମାନେ କ'ଣ ହବ? ମୃଦୁଶୀଳ ଆଉ ନିର୍ଲୋଭ ହେବା ଉଚିତ। ଆମମାନେ କ'ଣ ହେବା ଉଚିତ? ମୃଦୁଶୀଳ ଆଉ ନିର୍ଲୋଭ ମଧ୍ୟ ହେବା ଉଚିତ। ତାପରେ ଆମେ ଦେଖୁଛୁ ଆତ୍ମସଂଯମ। ଆତ୍ମସଂଯମ କହିଲେ ଆମେ ଗୋଟେ ଜିନିଷକୁ କଣ୍ଟ୍ରୋଲ କରିବା। ମନେକର ଆମମାନଙ୍କ ଜୀବନରେ କିଛି ସାଂସାରିକ ବିଷୟ, ଶୈତାନର କୌଣସି କାର୍ଯ୍ୟ କିମ୍ବା କୌଣସି ଅଭିଳାଷ ଆମମାନଙ୍କ ଜୀବନରେ ଆସୁଛି, ଯାହା କିଛି ଈଶ୍ୱରଙ୍କ ବିରୁଦ୍ଧ ଚରଣ, ଯେଉଁଟାକି ଆମ ଜୀବନକୁ ନଷ୍ଟ କରିପାରେ। ଏ ପ୍ରକାର ବିଷୟକୁ ଆମେ ଯେପରି ଫାଇଟ୍ କରିପାରିବା, ଆମେ ଯେପରି ସେଥିରୁ ନିଜକୁ ପୃଥକ ରଖିପାରିବା, ତାହା ହେଉଛି ଆତ୍ମସଂଯମ। ବେଳେବେଳେ ଜୀବନରେ କିଛି ଲାଳସା, କିଛି ଅଭିଳାଷ ଆସିଥାଏ, ସେସବୁକୁ ଯଦି ଆମେ କଣ୍ଟ୍ରୋଲ କରୁଛୁ ପାପରେ ନ ପଡ଼ିବା ନିମନ୍ତେ, ତାହା ହେଉଛି ଆତ୍ମସଂଯମ। ସେଥିପାଇଁ ବାକ୍ୟ କହେ, ଶୈତାନ ଯେପରି ଆମମାନଙ୍କୁ ପରୀକ୍ଷା ନ କରେ, ସେଥିପାଇଁ ଆମେ ନିଜକୁ କ'ଣ କରିବା? ଆମେ ନିଜକୁ ଜାଗ୍ରତ ହୋଇ ଆମ ଜୀବନକୁ ଅତିବାହିତ କରିବା। ସେହିପରି ଅନେକ ଯେଉଁମାନେ କି ଶକ୍ତିକୁ ଅସ୍ୱୀକାର କରନ୍ତି, ଭକ୍ତିର ବେଶ ଧରିଥାନ୍ତି, ସେମାନଙ୍କ ଠାରୁ ଆମେ ନିଜକୁ ସୁରକ୍ଷା ରଖିବା, ସେମାନଙ୍କ ଠାରୁ ଆମେ ନିଜକୁ ଦୂରରେ ରଖିବା। ସେହି ପ୍ରକାର ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଯାହା କିଛି ଅଛି, ସେଥିରେ ପୂର୍ଣ୍ଣ ହେବା ନିମନ୍ତେ ଆମେ ପାପଠାରୁ, ଶୈତାନର ଯୋଜନା, ତାର କୁକଳ୍ପନା ଠାରୁ ଆମେ ନିଜକୁ କଣ୍ଟ୍ରୋଲ କରିକି ପାପରେ ଯେପରି ନ ପଡ଼ିବୁ। ଆମମାନଙ୍କ ଜୀବନରେ ଅଭିଳାଷ ଆସିବ, ତଥାପି ଆମେ ସେଥିରୁ ମୁକୁଳିବା ନିମନ୍ତେ ନିଜକୁ ଯେଉଁ କଣ୍ଟ୍ରୋଲ କରିବୁ, ପ୍ରଭୁଙ୍କୁ ଭୟ କରିବୁ, ତାହା ହିଁ ଆତ୍ମସଂଯମ ଅଟେ। ସେଇ ପ୍ରକାର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏଇ ନଅ ଗୋଟି ଫଳ, ଏଇ ନଅ ଗୋଟି ଆତ୍ମାଙ୍କ ଫଳ, ଯାହା ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏଇ ନଅ ଗୋଟି ଆତ୍ମାଙ୍କ ଫଳ ଯଦି ଆମମାନଙ୍କ ଜୀବନରେ ଅଛି, ତାହେଲେ ଆମମାନେ ଈଶ୍ୱରଙ୍କର ପ୍ରକୃତ ସନ୍ତାନ ଅଟୁ। ଯଦି ଏଇ ଫଳ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଯଦି ଆମମାନଙ୍କ ଠାରୁ ଏଇ ଫଳ ଦେଖନ୍ତି, ଯଦି ଆମେ ଅଧିକ ଫଳ ଫଳିବା ନିମନ୍ତେ ଇଚ୍ଛା କରୁ, ତାହେଲେ ପ୍ରଭୁ ଆମମାନଙ୍କୁ ପରିଷ୍କାର କରିବେ, ଅଧିକ ଫଳ ଫଳିବା ନିମନ୍ତେ ଆମମାନଙ୍କ ଜୀବନରେ ସେ ସାହାଯ୍ୟ କରିବେ। ତାହେଲେ ଯେ ପ୍ରଭୁ ମହିମାନ୍ବିତ ହେବେ, ଆମେମାନେ ପ୍ରକୃତରେ ତାଙ୍କର ସନ୍ତାନ ବା ତାଙ୍କର ଶିଷ୍ୟ ହେଇପାରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଆଲୋଚନାରେ ଆଶୀର୍ବାଦ କରନ୍ତୁ, ତାଙ୍କର ରାଜ୍ୟ ନିମନ୍ତେ ପ୍ରସ୍ତୁତ କରନ୍ତୁ, ଆତ୍ମିକ ଫଳ ଫଳିବା ନିମନ୍ତେ ଅଧିକରୁ ଅଧିକ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।